ସମସ୍ତଙ୍କୁ ନମସ୍କାର। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏଠି ଅଛି ନିମ୍ନ ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ତାହେଲେ ପ୍ରଥମେ ଆମେ ଜାଣିବା ଦରକାର କି ଯୁଗ୍ମ ସଂଖ୍ୟା କେଉଁ ଗୁଡ଼ିକ ବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ତେଣୁ ଦେଖିବା, ଏଇଠି ଯଦି ଗୋଟେ ସଂଖ୍ୟା ଅଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏତିକି ଥିବ, ତାହେଲେ ସେଗୁଡ଼ାକ ଆମେ ଯୁଗ୍ମ ସଂଖ୍ୟା କହିବା। ତେଣୁ ଦେଖିବା, ଏ ସଂଖ୍ୟାମାନଙ୍କ ମଧ୍ୟରୁ ଯୁଗ୍ମ ଏକକ ଘରେ ସେଇ ସଂଖ୍ୟା ଗୁଡ଼ିକ କେଉଁଠି ଅଛି। ଏଇଠି ଅଛି ଦେଖ 8 ଅଛି, ତେଣୁ ଇଏ ଗୋଟିଏ ଯୁଗ୍ମ ସଂଖ୍ୟା। ଏଇଠି ଦେଖ ଏକକ ଘରେ 2 ଅଛି, ତେଣୁ ଇଏ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଏଠି ଏକ ଘରେ 0 ଅଛି, ତେଣୁ ଇଏ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଏଠି ଏକ ଘରେ 6 ଅଛି, ତେଣୁ ଇଏ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା। ଏବେ 2 ନମ୍ବର ଦେଖିବା। ସେଭଳିଆ ନିମ୍ନ ସଂଖ୍ୟା ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଲେଖ। ତାହେଲେ ଅଯୁଗ୍ମ କେଉଁଗୁଡ଼ାକ? ଯେଉଁଗୁଡ଼ାକ ଯୁଗ୍ମ ନୁହଁ ସେଗୁଡ଼ାକ ଅଯୁଗ୍ମ। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବ କ'ଣ କ'ଣ? 1, 3, 5, 7, 9, ଏଇ ଅଙ୍କ ଗୁଡ଼ିକ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବ ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା ବୋଲି କହିବା। ତେଣୁ ବାଛିବା ଏଥିରୁ। ତାହେଲେ ଦେଖ, ଏଇ ସଂଖ୍ୟାର ଏକକ ସ୍ଥାନରେ 3 ଅଛି, ତେଣୁ ଇଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଇ ସଂଖ୍ୟାର ଏକ ସ୍ଥାନରେ 5 ଅଛି, ତେଣୁ ଇଏ ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଇ ସଂଖ୍ୟାର ଅଛି ଏକକ ସ୍ଥାନରେ 3 ଅଛି, ତେଣୁ ଇଏ ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଇ ସ୍ଥାନର ଏକକ ସ୍ଥାନରେ ଅଛି 9, ତେଣୁ ଇଏ ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ଏଇ ସଂଖ୍ୟାର ଏକକ ସ୍ଥାନରେ ଇଏ ଗୋଟେ ଅଛି 7 ଅଛି, ତେଣୁ ଇଏ ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। ତେଣୁ ଏଇଭଳିଆ ଭାବେ ଯେଉଁଗୁଡ଼ିକ ଏକ ସ୍ଥାନରେ ଥିବ 1, 3, 5, 7, 9, ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା। ତାପରେ 3 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଡ୍ୟାସ୍। ତାହେଲେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା କ'ଣ କ'ଣ ଧରାଯାଉ। ମନେକର ମୁଁ ନେବି ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା 6 ଆଉ 8। 6 ଆଉ 8 ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା, ତେଣୁ ତାଙ୍କର ପାର୍ଥକ୍ୟ କେତେ? 8ରୁ 6 ଗଲେ କେତେ ରହିଲା? 2। ତେଣୁ ଏଇଠି ଉତ୍ତର କେତେ ହେବ? 2। ତେଣୁ ଯେକୌଣସି ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ଦୁଇଟିର ପାର୍ଥକ୍ୟ ହେବ 2। ତାପରେ ଖ ନମ୍ବର ଦେଖିବା, ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 1, 3, 5, 7 ବା 9 ଥାଏ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏବେ ଟିକେ ପୂର୍ବରୁ କହିଥିଲି କି ଏଗୁଡ଼ିକୁ କ'ଣ କୁହାଯିବ? ଅଯୁଗ୍ମ ସଂଖ୍ୟା କୁହାଯାଏ। ସେଭଳିଆ ଗରେ ଅଛି ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଡ୍ୟାସ୍ ହେବ। ଯେମିତି ଧରାଯାଉ ମୁଁ ମନେକର ନେବି ଧର 4 ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ 6ରେ 4 ମିଶିଲେ କେତେ ହେବ? 6 4 10, ସିଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ସବୁବେଳେ କେତେ ହେବ? ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ଦେଖିବା, ତାପରେ ଦେଖିବା 5 ନମ୍ବର, ସ୍ତମ୍ଭ ମିଳନ କର। ଅର୍ଥାତ୍ କ ସ୍ତମ୍ଭରେ ଅଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଦେଖିଲ ପିଲେ, ଖ ସ୍ତମ୍ଭରେ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ମାନେ ସବୁଠାରୁ ସାନ ଯୁଗ୍ମ ସଂଖ୍ୟା। ଇଏ ତ ସାନ ଯୁଗ୍ମ ନୁହଁ, ଏଇ ଦୁଇଟି ହେଉଛି ସବୁଠାରୁ ସାନ ଯୁଗ୍ମ ସଂଖ୍ୟା। ତେଣୁ ଏଇଠାରୁ ଆମେ ଏଇଠି ପର୍ଯ୍ୟନ୍ତ ଗାର ଟାଣିବା। ତେଣୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେଉଛି 2। ସେଭଳିଆ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେତେ? 1। ତେଣୁ ସବୁଠୁ ସାନ କ୍ଷୁଦ୍ରତମ ସାନ ଆମର ଅଯୁଗ୍ମ ସଂଖ୍ୟା 1। ସେଭଳିଆ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା ମାନେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ଅଯୁଗ୍ମ ସଂଖ୍ୟା କିଏ? 9। ଯେହେତୁ 8ଟା ଯୁଗ୍ମ ସଂଖ୍ୟା ଅଛି, ତେଣୁ 9 ହେଉଛି ସବୁଠାରୁ ସାନ ଅଯୁଗ୍ମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ତାପରେ 6 ନମ୍ବର ଅଛି କି 9000ରୁ 9050 ମଧ୍ୟରେ 5ଟି ଯୁଗ୍ମ ସଂଖ୍ୟା ଲେଖ। ଅର୍ଥାତ୍ 9000 ଠାରୁ 9050 ମଧ୍ୟରେ ଆମେ ଯେକୌଣସି 5ଟି ଯୁଗ୍ମ ସଂଖ୍ୟା ଲେଖିପାରିବା। ଯେମିତି ମୁଁ କହିବି 9002, ଇଏ ଗୋଟେ ହେଇପାରିବ, 9004 ଇଏ ଗୋଟେ ହେଇପାରିବ, 9006 ଇଏ ଗୋଟେ ହେଇପାରିବ, 9008 ଇଏ ଗୋଟେ ହେଇପାରିବ, 9010 ଇଏ ଗୋଟେ ହେଇପାରିବ। ତେଣୁ ଏଇଭଳିଆ 9000ରୁ 9050 ମଧ୍ୟରେ ଯେକୌଣସି ଆମେ 5ଟି ଯୁଗ୍ମ ସଂଖ୍ୟା ଲେଖିବା। ତାପରେ 7 ନମ୍ବର ଅଛି 1012ରୁ କମ୍ 5ଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ଅର୍ଥାତ୍ 1012ରୁ କମ୍ ହେଇଥିବ କିନ୍ତୁ ସେ ଚାରି ଅଙ୍କ ହେଇଥିବ, ପୁଣି ଅଯୁଗ୍ମ ମଧ୍ୟ ହୋଇଥିବ। ଏଇଭଳିଆ ଆମେ 5ଟି ସଂଖ୍ୟା ଲେଖିବା। ଯେମିତି ମୁଁ କହିବି 1011, ଇଏ ଗୋଟେ ଅଯୁଗ୍ମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ। ସେଭଳିଆ 1009, ଇଏ ମଧ୍ୟ ଗୋଟେ ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। 1007, 1005, 1003, 1001, ଏଇତକ ହେଉଛି ଆମର ପାଞ୍ଚଟି ଅଧିକ ହେଇଗଲାଣି ବୋଧେ। ତେଣୁ ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେତେ? 1012ରୁ କମ୍। ତାପରେ ଅଛି 8 ନମ୍ବର, ଚାରି ଅଙ୍କ ବିଶିଷ୍ଟ 5ଟି ଅଯୁଗ୍ମ ସଂଖ୍ୟା ଲେଖ। କିନ୍ତୁ ପୁଣି କ'ଣ ହେଇଥିବ? ଯାହାର ଏକ ସ୍ଥାନରେ ଥିବ କ'ଣ? 7 ଥିବ। ତେଣୁ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଅଯୁଗ୍ମ ସଂଖ୍ୟା ହେଇଥିବ, ତା ସହିତ ଏକ ସ୍ଥାନରେ ସବୁଠି 7 ଥିବ।
ତେଣୁ ଆମେ ଲେଖିପାରିବା 2307, 5207, 4537, 3847। ଏଇଭଳି ଆମେ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଞ୍ଚଟି, ଯାହାର ଏକ ସ୍ଥାନରେ 7 ଥିବ, ଅନ୍ୟ ସ୍ଥାନ ଗୁଡ଼ିକରେ ଯାହା ଥିଲେ ଚଳିବ। ଆଉ ଏକ ସ୍ଥାନରେ 7 ଥିବ, ଦଶକ, ଶତକ, ହଜାର ସ୍ଥାନରେ ଯାହା ଥିଲେ ମଧ୍ୟ ଚଳିବ। ତାପରେ 9 ନମ୍ବର ଅଛି, ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ପୁଣି ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଥିବ 9, ମାନେ ସେଇ ସଂଖ୍ୟାଟିର ଅଙ୍କ ଗୁଡ଼ିକ ମିଶାଇ ଦେଲେ 9 ହେଉଥିବ। ଯେମିତି ମୁଁ ଗୋଟେ ଯୁଗ୍ମ ସଂଖ୍ୟା କହିବି କି 3006, 3006 ଗୋଟିଏ ଯୁଗ୍ମ ସଂଖ୍ୟା, ତା ସହିତ ଅଙ୍କମାନଙ୍କର ସମଷ୍ଟି ମଧ୍ୟ ହେବ 9। ସେଭଳିଆ 1008, ସିଏ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ, ଆଉ ତାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 9 ହେବ। ସେଭଳିଆ 5004, ଇଏ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, ତା ସହିତ ଅଙ୍କମାନଙ୍କର ସମଷ୍ଟି ମଧ୍ୟ 9 ହେବ। ସେଭଳିଆ 7002, ଇଏ ମଧ୍ୟ ଗୋଟିଏ ଯୁଗ୍ମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ, ଆଉ ଅଙ୍କମାନଙ୍କର ସମଷ୍ଟି ହେବ 9। ଏଇଭଳିଆ ଆମେ ଅନେକ ଗୁଡ଼ିଏ ସଂଖ୍ୟା ଅଛି, ତେଣୁ ଆମେ ପାଞ୍ଚଟି ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଥିବ 9। ତାପରେ ଦେଖିବା 10 ନମ୍ବର, ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଥାଏ? ତେଣୁ ୟା ପୂର୍ବରୁ ମୁଁ କହିଥିଲି କି ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କ'ଣ କ'ଣ ଥିବ? 0, 2, 4, 6, 8 ଥିବ। ବୁଝିଗଲା? 0, 2, 4, 6, 8। ତାପରେ ଦେଖିବା 11 ନମ୍ବର, ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଲେ ତାହା ଯୁଗ୍ମ ସଂଖ୍ୟା ହେବ? ୟାକୁ ମଧ୍ୟ କୁହାସରିଛି। ତେଣୁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ରହିଲେ ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା ହେବ ବୋଲି ଏବେ ପୂର୍ବରୁ ମୁଁ କହିଥିଲି।